ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମଣିଷର ମନ ଯେତେବେଳେ ଦୁଃଖ ବା ଭଲ ନଥାଏ, ସେତେବେଳେ ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଆପଣେଇ ନେଇଥାଏ। ସେ ପ୍ରକୃତିର ସୌନ୍ଦର୍ଯ୍ୟ, ଆକାଶ, ପବନ, ଗଛ ସହ କଥା ହୁଏ, ତାକୁ ଅନୁଭବ କରେ। ବର୍ତ୍ତମାନ ପର୍ଯ୍ୟଟନର ଋତୁ। ଆପଣମାନେ ମନ ବଳାଇବେଣି ନିଜ ନିଜର ମନପସନ୍ଦର ଜାଗାକୁ ବୁଲି ଯିବାକୁ। କିଛି ଲୋକଙ୍କର ପାହାଡ଼, ଝରଣା ଏବଂ ବରଫର ଦେଶ ପସନ୍ଦର ତାଲିକାରେ ଥିବାବେଳେ ଆଉ କିଛି ଲୋକଙ୍କର ସାଗର କୂଳ ବେଶ୍ ପସନ୍ଦ। ଆମେ ନେଇ ଆସିଛୁ ସେମିତି ଏକ ପର୍ଯ୍ୟଟନ ସ୍ଥଳୀକୁ। ଯାଜପୁର ଜିଲ୍ଲା ବ୍ୟାସନଗରରେ ରହିଛି ବ୍ୟାସ ସରୋବର ପୀଠ ଏବଂ ଏହାର କିଛି ଦୂରରେ ରହିଛି ରାଘୁଜୀ ଗୋସାଇଁ ମଠ। ବହୁ ବାଦବିବାଦ ପରେ 2011 ମସିହାରେ ପୀଠଟି ପର୍ଯ୍ୟଟନ ସ୍ଥଳୀ ଭାବେ ସରକାରୀ ମାନ୍ୟତା ପାଇଥିଲା। ପୁରାଣ କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟଧନ ପାଣ୍ଡବମାନଙ୍କ ଭୟରେ ଏଠାରେ ଥିବା ଗୁପ୍ତଗଙ୍ଗାରେ ଲୁଚି ରହିଥିଲେ। ଭୀମ ଦୁର୍ଯ୍ୟଧନକୁ ଏହିଠାରେ ଠାବ କରି ତାଙ୍କର ଜନୁହାଡ ଭାଙ୍ଗି ତାଙ୍କୁ ବଦ୍ଧ କରିଥିଲେ ବୋଲି ଶାରଳା ମହାଭାରତ ପୁରାଣରୁ ଜଣାପଡେ। ଧାର୍ମିକ ଦୃଷ୍ଟିରୁ ଏହା ଏକ ପବିତ୍ର ସ୍ଥାନ ଭାବେ ମାନ୍ୟତା ପାଇଛି। ପ୍ରକୃତି କୋଳରେ ଗଢି ଉଠିଥିବା ଏହି ପୀଠଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିପାରିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆଚ୍ଛାଦିତ ହୋଇ ରହିଥିବା ଏହି ପୀଠଟି ସାଙ୍ଗସାଥି ଓ ପରିବାର ବର୍ଗଙ୍କ ସହ ସମୟ ବିତାଇବା ଓ ବଣଭୋଜି କରିବାର ଏକ ଉତ୍କୃଷ୍ଟ ସ୍ଥାନ ବୋଲି ମନେହୁଏ। ବର୍ଷକ 12 ମାସ ରାଜ୍ୟର କୋଣ ଅନୁକୋଣରୁ ଭକ୍ତ ଓ ପର୍ଯ୍ୟଟକମାନଙ୍କ ଗହଳି ଏଠାରେ ଲାଗି ରହିଥାଏ। ବିଶେଷ କରି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଏଠାରେ ଅଧିକ ଜନସମାଗମ ଦେଖାଯାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଏଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ସରକାର ଆଉ ଟିକେ ଅଧିକ ଧ୍ୟାନ ଦେଲେ ଅଧିକ ଆକର୍ଷଣୀୟ ହୁଅନ୍ତା।
ନମସ୍କାର, ମୁଁ ରନିତା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡ଼େଟ୍ ପାଇଁ ଦେଖୁଥାନ୍ତୁ ଜନତା ଟାଇମ୍ସ।